ନମସ୍କାର, ମୁଁ ସୋମନାଥ ସ୍ୱାଗତ କରୁଛି ମୋ ରୋଷେଇ ଘରକୁ। ଚାଲନ୍ତୁ ଆଜି ଘରେ 2 ମିନିଟ୍ରେ ପ୍ରସ୍ତୁତ କରିବା ବଟର୍। ବଟର୍ଟା କାହାକୁ ବା ପସନ୍ଦ ନ ଲାଗେ? ବ୍ରେଡ଼୍ ବଟର୍ ହେଉ ବା ପନିର ବଟର୍ ମସଲା ହେଉ, ସବୁଥିରେ ବଟର୍ର ଆବଶ୍ୟକତାଟା ନିହାତି ଥାଏ। ଚାଲନ୍ତୁ ମୁଁ ଝଟାପଟ ଆପଣଙ୍କୁ ଘରେ କିପରି ବଟର୍ ପ୍ରସ୍ତୁତ କରନ୍ତି ତା ପ୍ରସ୍ତୁତି ପ୍ରଣାଳୀ ବତେଇଦେବି। ବଟର୍ ପ୍ରସ୍ତୁତ ପାଇଁ ଆମର ଆବଶ୍ୟକ ସାମଗ୍ରୀ ହେଲା, ଆମେ ଅମୁଲ ଘିଅଟା ନେଲେ ବଟର୍ର ଫ୍ଲେଭର୍ଟା ବହୁତ ବଢ଼ିଆ ଆସେ, ମାନେ ଅମୁଲ ବଟର୍ ଭଳିଆ ଆସେ। ଖାଇବା ସୋଢ଼ା 2 ପିଞ୍ଚ ଖଣ୍ଡେ ଖାଇବା ସୋଢ଼ା ଆମେ ବ୍ୟବହାର କରିବା। କିଛି ଆଇସ୍ କ୍ୟୁବ୍, ବୁଝିପାରିଲେ ତ? ଆଇସ୍ କ୍ୟୁବ୍। ଏତିକି ହେଲା ଟୋଟାଲ୍ ସାମଗ୍ରୀ। ଆଉ ଟିକେ ଲୁଣ, ଜଷ୍ଟ ଟିକେ ଲୁଣ ଆମେ ବ୍ୟବହାର କରିବା ଆମର ବଟର୍ ପ୍ରସ୍ତୁତ କରିବା ପାଇଁ। ଚାଲନ୍ତୁ ପ୍ରସ୍ତୁତ କରିବା ବଟର୍। ମୁଁ କିପରି ପ୍ରସ୍ତୁତ କରୁଛି ଆପଣ ପ୍ରସ୍ତୁତି ପ୍ରଣାଳୀ ଦେଖିଦିଅନ୍ତୁ। ଆଜ୍ଞା, ଏତେ ସୁନ୍ଦର ଜିନିଷଟା ଆପଣ ଘରେ ଥରେ ପ୍ରସ୍ତୁତ କରିଦେବେ, ଆଉ ବଜାରରୁ ବଟର୍, ଅମୁଲ ବଟର୍ କିଣିକି ଆଣିବାକୁ ଇଚ୍ଛା ହେବନି। ଏଇଟା ଯଦି ଅମୁଲ କମ୍ପାନୀ ବାଲା ଦେଖୁଥିବେ, ଆସିକି ମୋ ଉପରେ କେସ୍ କରିଦେବେ, କହିବେ ଘରେ ସବୁ ଯଦି ବଟର୍ କରିଦେବେ ଆମର କମ୍ପାନୀ ତ ତାହେଲେ ଗଲା। ନାଇଁ ନାଇଁ, ସେଥିପାଇଁ ନାଇଁ ଆଜ୍ଞା, କାରଣ ସଦାବେଳେ ସବୁ ଜିନିଷ ଘରେ ଆଭେଲେବୁଲ୍ ନଥାଏ। ସେଥିପାଇଁ ଦେଖନ୍ତୁ, ମୁଁ 4 ଚାମଚ ଖଣ୍ଡେ ଅମୁଲ ଘିଅ ନେଇଗଲି, ଟିକେ ଜଷ୍ଟ ଲୁଣ ଦେଲି, କାରଣ ଘିଅର ସ୍ୱାଦ ନଥାଏ, କିନ୍ତୁ ବଟର୍ଟା ଟିକେ ସଲ୍ଟି ଲାଗିବା ପାଇଁ ଟିକେ ଜଷ୍ଟ ଲୁଣ ଦେଲି। ଆଉ 2 ପିଞ୍ଚ, 2-3 ପିଞ୍ଚ ଖଣ୍ଡେ, ମାନେ ଦେଖିପାରୁଥିବେ ତ ଖାଇବା ସୋଢ଼ାର କ୍ୱାଣ୍ଟିଟି କେତେ, 2-3 ପିଞ୍ଚ ଖଣ୍ଡେ ଖାଇବା ସୋଢ଼ା ଜଷ୍ଟ ଦେଲି। ଏହାପରେ ମୁଁ ଏଠାରେ ଆଇସ୍ କ୍ୟୁବ୍ 3-4ଟା ଖଣ୍ଡେ ଆପଣ ଆଇସ୍ କ୍ୟୁବ୍ ନେଇଗଲେ। ଦେଖିଲେ ତ କିପରି ଘିଅ, ସୋଢ଼ା, ଲୁଣ, ଆଇସ୍ କ୍ୟୁବ୍। ଏହାପରେ ତାକୁ ଟିକେ ଘାଣ୍ଟି ଦେବା। ଦେଖନ୍ତୁ, ଏଇ ଯେଉଁ ଘାଣ୍ଟିବା ଜାଗାଟାରେ ଘିର୍ନି ଟାଇପ୍ର ଯେଉଁଟା ଅଛି ମିକ୍ସଚର୍ଟାରେ, ସେଥିରେ ମୁଁ ଘାଣ୍ଟି ଦେଉଛି। ଆପଣ ଚାହିଁଲେ ଚାମଚରେ ବି ଘାଣ୍ଟି ଦେବେ। ସମାନ 2 ମିନିଟ୍ ଭିତରେ ଦେଖିବେ ଆପଣଙ୍କର ଘିଅର କଲର୍ଟା କିପରି ଚେଞ୍ଜ ହେଇକି ପୁରା ପରଫେକ୍ଟ ବଟର୍ରେ ପରିଣତ ହେଇଯିବ। ଥରେ ଏ ଜିନିଷଟା ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟରେ କୁହନ୍ତୁ ମୁଁ ଠିକ୍ କହିଛି ନା ଭୁଲ କହିଛି। ପ୍ରକୃତ ଏଇ ଜିନିଷଟା ଆପଣ ତ ନିଜ ଆଖିରେ ଦେଖିପାରୁଥିବେ, କିନ୍ତୁ ନିଜେ ଥରେ ଟ୍ରାଏ କରନ୍ତୁ। ଆଉ ଘରେ ପ୍ରସ୍ତୁତ ବଟର୍ର ଯେଉଁ ଟେଷ୍ଟ, ଯେଉଁ ମଜା, ସେଇଟା କିଣାରେ ଯେଉଁ ଷ୍ଟୋରେଜ୍ ବଟର୍ରେ ଏମିତି ନଥାଏ ଆଜ୍ଞା। ଆପଣ ଥରେ କରନ୍ତୁ ଆଉ ମୋତେ କୁହନ୍ତୁ। ଦେଖନ୍ତୁ ଝଟାପଟ କେତେ ସୁନ୍ଦର, ମାନେ ଅତି ବେଶୀ ହେଲେ 2 ମିନିଟ୍ ସମୟରେ ଆପଣଙ୍କର କେତେ ସୁନ୍ଦର ବଟର୍ ପ୍ରସ୍ତୁତ ହେଇଗଲା। ଦେଖିପାରୁଛନ୍ତି ତ ବଟର୍ ହେଇଗଲା କିପରି? ଏହାପରେ ଆପଣ କ'ଣ କରିବେ, ଯେଉଁ ଆଇସ୍ କ୍ୟୁବ୍ ଗୁଡ଼ାକ ଥିବ ଗୋଟେ ଦୁଇଟା, ସେ ଆଇସ୍ କ୍ୟୁବ୍ ଗୁଡ଼ାକ କାଢ଼ିଦେବେ। ବୁଝିପାରିଲେ ତ? ଦେଖନ୍ତୁ କେତେ ସୁନ୍ଦର ଆମର ବଟର୍ ହେଇଗଲା। ଆଇସ୍ କ୍ୟୁବ୍ ଗୁଡ଼ାକ କାଢ଼ିଦେବେ। କାଢ଼ି ସାରିଲା ପରେ ଏ ବଟର୍କୁ ଆମେ ଗୋଟେ ଜାଗାକୁ ଇଏ କରିକି ଆପଣ ଚାହିଁଲେ ତାକୁ ଗୋଟେ କଣ୍ଟେନରରେ ରଖିକି ତାକୁ ଷ୍ଟୋର୍ କରିପାରିବେ, ନଚେତ୍ ଦେଖନ୍ତୁ କେତେ ସୁନ୍ଦର ବଟର୍, ନଚେତ୍ ତାକୁ ମୁଁ ଆପଣଙ୍କୁ ଦେଖିବା ପାଇଁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି, କାରଣ ସେ ଯେଉଁ ଜାଗାଟାରେ କରିଥିବା ସେ ଜାଗାରୁ ବଟର୍ଟାକୁ ଆମେ ଗୋଟେ ପ୍ଲେଟ୍ରେ ବା କଣ୍ଟେନରରେ ରଖିକି ଆମେ କିଛି ମାନେ ମାସେ ଦେଢ଼ ମାସ ଏମିତି ଫ୍ରିଜ୍ରେ ଷ୍ଟୋରେଜ୍ ହେଇକି ରହିପାରିବ ଆଜ୍ଞା। ଆପଣ ଥରେ କରନ୍ତୁ ଆଉ ମୋତେ କୁହନ୍ତୁ। ଦେଖନ୍ତୁ ଝଟାପଟ ଅତି ବେଶୀ ହେଲେ 2 ମିନିଟ୍ରେ ପ୍ରସ୍ତୁତ ହେଇଗଲା ଆପଣଙ୍କର ବଟର୍। ଘରେ ଯଦି ବଟର୍ ପ୍ରସ୍ତୁତ ହେଇପାରୁଛି ଆଉ ଟେନସନ୍ କ'ଣ? ବ୍ରେଡ଼୍ ଆଣନ୍ତୁ, ବଟର୍ କରନ୍ତୁ। ଅନ୍ୟ ଘିଅରେ ମଧ୍ୟ ହେଇପାରିବ, କିନ୍ତୁ ଅମୁଲ ଘିଅରେ ତା'ର ଫ୍ଲେଭର୍ଟା ଟିକେ ବହୁତ ବଢ଼ିଆ ଆସେ। ଆପଣ ଚାହିଁଲେ ଘରେ ଥିବା ଘିଅରେ ମଧ୍ୟ ବଟର୍ କରିପାରିବେ। ଦେଖନ୍ତୁ ବ୍ରେଡ଼୍ରେ ବଟର୍ ଲଗେଇଦେଲି ଆଉ ଆପଣଙ୍କ ପାଇଁ ସର୍ଭ କରୁଛି ବ୍ରେଡ଼୍ ବଟର୍। କାହାକୁ ପସନ୍ଦ ଲାଗେନି ସେମିତି କହିହେବନି, କାରଣ ବ୍ରେଡ଼୍ ବଟର୍ ତ ସମସ୍ତଙ୍କର ଫେଭରାଇଟ୍। ଆଉ ଥରେ ଘରେ ପ୍ରସ୍ତୁତ କରନ୍ତୁ ବ୍ରେଡ଼୍ ବଟର୍ ଆଉ ମୋତେ କୁହନ୍ତୁ କେମିତି ପ୍ରସ୍ତୁତ ହେଲା ଆପଣଙ୍କର ଇନଷ୍ଟାଣ୍ଟ 2 ମିନିଟ୍ର ବଟର୍। ବୁଝିପାରିଲେ ତ? 2 ମିନିଟ୍ରେ ପ୍ରସ୍ତୁତ ବଟର୍। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଛି ତେବେ ଦୟାପୂର୍ବକ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ସମୟ ଦେଇ ମୋ ଭିଡ଼ିଓଟି ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ରହିଲି, ପ୍ରଣାମ।